ପୁଣି ଥରେ ସେ ଦୁଃଖଦ ଖବର ଉପରେ ନଜର ପକାଇବା। ଜୀବନ ଯୁଦ୍ଧରେ ହାରିଗଲେ ତପୁ ମିଶ୍ର। ଓଡ଼ିଆ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ପରଲୋକ ହୋଇଛି। ଦୀର୍ଘଦିନ ହେଲା କୋଭିଡରେ ଆକ୍ରାନ୍ତ ପରେ ସେ ଭେଣ୍ଟିଲେଟରରେ ଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଗତ ମେ 20 ତାରିଖରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କରୋନା ଯୋଗୁଁ ତାଙ୍କ ଫୁସ୍ଫୁସ୍ର 75% ସଂକ୍ରମିତ ହୋଇସାରିଥିଲା। ତପୁ ମିଶ୍ର ଓଡ଼ିଶାର ଜଣେ ସ୍ୱନାମଧନ୍ୟ କଣ୍ଠଶିଳ୍ପୀ। ବିଭିନ୍ନ ଓଡ଼ିଆ ସିନେମା ଏବଂ ଆଲବମରେ ସେ ଗୀତ ଗାଇଛନ୍ତି। ଚକୋଲେଟ୍, ମନମୋର ପ୍ରଜାପତି, ଲୋଫର, ମୋଷ୍ଟ ୱାଣ୍ଟେଡ୍ ଆଦି ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି ତପୁ ମିଶ୍ର।
ହାରିଗଲେ ତପୁ ମିଶ୍ର। ଓଡ଼ିଆ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ପରଲୋକ ହୋଇଯାଇଛି। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥ। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ଆଲୋଚନାକୁ। ଏଭଳି ଏକ ଦୁଃଖଦ ଖବର ନେଇ ଆପଣଙ୍କ ସହିତ ମୁଁ କଥା ହେଉଛି, ନିଶ୍ଚୟ ଭାବେ ମୋତେ ମଧ୍ୟ ବହୁତ କଷ୍ଟ ଲାଗୁଛି। ତପୁ ମିଶ୍ର ଚାଲିଗଲେ, କ'ଣ କହିବେ ଗୁଡଲି ଭାଇ? ଗୁଡଲି ଭାଇ ଶୁଣିପାରୁଛନ୍ତି? ହଁ, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜୀବନ ଯୁଦ୍ଧରେ ହାରିଗଲେ ତପୁ ମିଶ୍ର। ଆଜି ରାତି 11ଟାରେ ତାଙ୍କର ପରଲୋକ ହୋଇଛି। ପ୍ରଶାନ୍ତ ପାଢ଼ୀ ମୋ ସହିତ ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ, ଫୋନ୍ ଲାଇନ୍ରେ। କ'ଣ କହିବେ, ତପୁ ମିଶ୍ରଙ୍କ ପରଲୋକ ହୋଇଛି। ଏଭଳି ଏକ କଣ୍ଠଶିଳ୍ପୀ, ୟୁଥ୍ ଆଇକନ୍ କହିପାରିବା, ତାଙ୍କୁ ଆମେ ହରେଇଛୁ, ସାରା ଓଡ଼ିଶା ଆଜି ହରେଇଛି।
ହ୍ୟାଲୋ।
ହଁ ପ୍ରଶାନ୍ତ ଭାଇ, କୁହନ୍ତୁ।
ହଁ, ସେ ଖାଲି ୟୁଥ୍ ଆଇକନ୍ ନୁହଁ, ଏମିତି ଜଣେ କଳାକାର ମୁଁ ଓଡ଼ିଶାରେ ଦୀର୍ଘ 35 ବର୍ଷ ସଙ୍ଗୀତ ଇତିହାସ ଭିତରେ ଏମିତି ଅନେକ କଳାକାର ଆସିଛନ୍ତି ମୋର ସଂସ୍ପର୍ଶରେ, କିନ୍ତୁ ତପୁ ମିଶ୍ରଙ୍କ ଭଳି ଜଣେ ଆର୍ଟିଷ୍ଟ, ସେ ଜଣେ ଈଶ୍ୱର ଦତ୍ତ କଳାର ଅଧିକାରୀ ଥିଲେ। କାହିଁକିନା ପ୍ରତ୍ୟେକ ଗୀତକୁ ଜୀବନ୍ତ କରିବା କଳାଟା ତାଙ୍କ ପାଖରେ ଏତେ ଥିଲା, ମାନେ ଗୀତଟାକୁ ସେ ସତେ ଲାଇଭଲି କରିଦଉଥିଲେ। ଫିଲ୍ମରେ ଆପଣ ଦେଖିଲା ବେଳେ ଭାବିବେ ଯେ ଗୀତଟା ଜୀବନ୍ତ କରିଦିଏ। ଏତେ କଳାର ସେ ଅଧିକାରୀ ଥିଲେ, ଭେରି ଡାଉନ ଟୁ ଆର୍ଥ। ମାନେ ତାଙ୍କର ଯୋଉ ବ୍ୟକ୍ତିଗତ ଚରିତ୍ର ଏତେ ସରଳ ଥିଲା, ଆପଣମାନେ କେବେ ତାଙ୍କୁ ଭାବିପାରିବେନି ସେ ଗୋଟେ ବଡ ସିଙ୍ଗର ବୋଲି। କେବେ ବି ସେ ନିଜକୁ ଫିଲ୍ କରିନଥିଲେ କିମ୍ବା କାହାକୁ ବି ସେ ସେମିତି କରନ୍ତି ନାହିଁ। ଆଉ ଭାରି କମ୍ପ୍ରମାଇଜିଂ, ଏତେ ପର୍ସନାଲିଟିର ଅଧିକାରୀ ଥିଲେ ସେ। କମ ବୟସରେ ଏତେ ନାଁ କରିଥିଲେ, ଏତେ ଲୋକପ୍ରିୟତା ପାଇଥିଲେ। କେମିତି ଭଗବାନ ତାଙ୍କୁ ଏମିତି ଅସମୟ, ଏତେ କମ ବୟସରେ ନୂଆ ନୂଆ ବାହା ହେଇଥିଲେ, ପ୍ରଭୁଙ୍କ କେତେ ନିର୍ଦ୍ଦୟ ହେଇପାରିଲେ ଜଗନ୍ନାଥ, ମୁଁ ତ କେବେ ବିଶ୍ୱାସ କରିପାରୁନି। ମାନେ ଏତେ ଦୁଃଖର କଥା କହିହଉନି ଭାଇ, ବୁଝିଲେ କି? ମାନେ ଏମିତି ଯଦି କରୋନାରେ ଯଦି ଯିବେ, ଓଡ଼ିଶାର କଳା ଜଗତ ଅନ୍ଧକାର ହେଇଯିବ।
ପ୍ରଶାନ୍ତ ଭାଇ, ଏମିତି କିଛି ସ୍ପେଶାଲ ମୋମେଣ୍ଟ ରେକର୍ଡିଂ ସମୟରେ କି ତାଙ୍କ ସହିତ ବାର୍ତ୍ତାଳାପରେ ଏମିତି କିଛି ଗୋଟେ ଘଟଣା ଅଛି କି ଯୋଉଟା ଆପଣ ସେୟାର କରିବା ପାଇଁ ଚାହିଁବେ ଆମ ସହିତ?
ହଁ, ତପୁ ମିଶ୍ର ଯେତେବେଳେ ରେକର୍ଡିଂ କରିବା ପାଇଁ ଆମେ କଟକ ଯିବୁ, ସେ ଆମ ଘର ପାଖକୁ ପଳେଇ ସେ ଗାଡି ନେଇକି, ଜଣେ ଆର୍ଟିଷ୍ଟ ଜଣେ ଘର ପାଖକୁ ଆସିବେ, ପ୍ରଶାନ୍ତ ଭାଇ ଚାଲନ୍ତୁ ଯିବା କରିବେ। ସେ ଘରୁ ତିଆରି କରିଥିବେ, ମାନେ ସେଠି ଲଞ୍ଚରେ ଖାଇବା ପାଇଁ ଚିକେନ ଫିକେନ ନେଇକି ସବୁ ଯାହା ତିଆରି କରିଥିବେ ସମସ୍ତଙ୍କୁ ବାଣ୍ଟିବେ, ଖାଇବେ। ଆଉ ଗୀତର ଯୋଉ ଏଥିକ୍ସ ତାଙ୍କୁ ଆଉ କହିବାକୁ ପଡେନି। ଆପଣ ଗୋଟେ ଲାଇନ ଦେଇଦେଲେ ସେ ତାକୁ ଆହୁରି ଇମ୍ପ୍ରୋଭାଇଜ କରିକିରି 5 ଭେରାଇଟିର ସେ ଗୀତ, ୱେଷ୍ଟର୍ଣ୍ଣ କୁହନ୍ତୁ, କ୍ଲାସିକାଲ କୁହନ୍ତୁ, ଫୋକ୍ କୁହନ୍ତୁ, ମୋର ଯେତେ ଫିଲ୍ମରେ ନନ୍ଦିନୀ I love ଠୁ ଆରମ୍ଭ କରିକିରି ପ୍ରେମ ରୋଗ, ଯୋଉ ଫିଲ୍ମର ସବୁ ଗୀତ ମୁଁ ତାଙ୍କୁ ଦେଇଦିଏ। ଆଖି ବୁଜିକିରି 5ଟା ଗୀତ ଥିଲେ 5ଟା ଗୀତ ତପୁ ମିଶ୍ର। କାହିଁକି ନା ସେତିକି କଳାର ଅଧିକାରିଣୀ ସେ ଥିଲେ। Not that ଏମିତି ଫେଭରେଟ ଆମେ କରୁଥିଲୁ, କିନ୍ତୁ ତାଙ୍କର ସେ ଏତେ କଳାର ଅଧିକାରୀ ଥିଲେ, ଏତେ ଭଗବାନଙ୍କର କଳା ଗଳାରେ ଏତେ ମିଠା ଥିଲା। ଏମିତି ଜଣେ ଦରଦୀ କଳାକାରକୁ ଭଗବାନ ନିର୍ଦ୍ଦୟ ହେଲେ କେମିତି? ଏ ତ ସାରା ଓଡ଼ିଶା ତାଙ୍କ ପାଇଁ ପ୍ରେୟାର କରୁଥିଲା, ସମସ୍ତେ ଏତେ ଭଲ ପାଉଥିଲେ। ଏଇ ସୋସିଆଲ ମିଡିଆରେ ଆପଣମାନେ ଜାଣିପାରୁଥିବେ କେତେ ଲୋକ ତାଙ୍କୁ ଭଲ ପାଉଥିଲେ। ଏ ହିଁ ତାଙ୍କର ସମ୍ପତ୍ତି ଆକ୍ଚୁଆଲି। ଗଲାବେଳେ ଯୋଉ ଲୋକ ସବୁ ତାଙ୍କ ପାଇଁ ପ୍ରାର୍ଥନା କଲେ, ସେ ହିଁ ତାଙ୍କର ସମ୍ପତ୍ତି ନିଶ୍ଚିତ ଭାବରେ ମୁଁ ଭାବିବି।
ପ୍ରଶାନ୍ତ ଭାଇ, ଗୋଟେ ଟାଇମ୍ ଯେତେବେଳେ ଆସିଲା, କ୍ରେଜ୍ ଆସିଲା ରିଆଲିଟି ଶୋଜ୍ର, ସିଏ ଅନେକ କଳାକାର ବି ତିଆରି କରିଛନ୍ତି ଜଜ୍ ସିଟ୍ରେ ବସି। ଅନେକ ଏବେକାର ଯେଉଁମାନେ ଆଗଧାଡ଼ିର ଅନେକ କଳାକାର ଅଛନ୍ତି ଯାହାକୁ ସିଏ ତିଆରି କରିଛନ୍ତି କହିଲେ ଭୁଲ ହେବନି।
ତପୁ ମିଶ୍ର ଖାଲି ତିଆରି କରିନାହାନ୍ତି, ସେ ତାଙ୍କରି ଗୀତ ଗାଇକିରି କେତେ ଆର୍ଟିଷ୍ଟ ଆଜି ମଣିଷ ହୋଇଛନ୍ତି। ଯେତେ ଅର୍କେଷ୍ଟ୍ରା ଦେଖନ୍ତୁ, ଯୋଉଠି ମେଲୋଡି ଦେଖନ୍ତୁ, ତପୁ ମିଶ୍ରଙ୍କର ଗୀତ ହିଁ 100ରୁ 80, 70, 80% ଦିଟି ସିଙ୍ଗର, ଗୋଟେ ଇରା ମହାନ୍ତି, ଗୋଟେ ତପୁ ମିଶ୍ର ଥିଲେ, ରାଜ କରିସାରିଥିଲେ 20 ବର୍ଷ ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ। ପ୍ରଶାନ୍ତ ଭାଇ, ଟିକେ ଅଟକାଇବାକୁ ଚାହୁଁଛି। ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥ। ଗୁଡଲି ଭାଇ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲି ଯାଇଛନ୍ତି ତପୁ ଅପା, କ'ଣ କହିବେ?
ଚାଲିଗଲା, ଚାଲିଗଲା ରେ ଚାଲିଗଲା, କ'ଣ କହିବି? ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। କ'ଣ କହିବି, ବହୁତ କଷ୍ଟ ଲାଗୁଛି। ମାନେ ମୁଁ ଭାବିନଥିଲି ଯେ ତପୁ ଚାଲିଯିବ, ମୁଁ ଭାବି ପାରିନଥିଲି। ବହୁତ କଷ୍ଟ ଲାଗୁଛି। କେତେ ଗୀତ ସେ ମୋର ଗାଇଛି, ହିଟ୍ ହିଟ୍ ଗୀତ ସବୁ। ତା ଲାଇଫର କ୍ୟାରିୟର ଚେଞ୍ଜ ହେଇଯାଇଥିଲା ମୋ ସହିତ ଗାଇକି। ସେ ଏତେ ଭଲ ଭଲ ଗୀତ ସେ ମୋର ଗାଇଛି, Chocolate, Most Wanted, Loafer, 143 I Love You, କେତେ ଫିଲ୍ମ ସେ ଗାଇଛି, ଅଞ୍ଜଳି।
ସବୁ ସେ ଗାଇଛି। ତପୁ ଚାଲିଯିବ ବୋଲି ଭାବି ପାରିନଥିଲି, ବହୁତ କଷ୍ଟ ହଉଛି, କିଛି ଆଉ କହିପାରିବିନି।
ଗୋଲି ଭାଇ, ମୁଁ ବୁଝିପାରୁଛି, ମୋ ପାଇଁ ମଧ୍ୟ ସମାନ ସ୍ଥିତି ଯେମିତି ଆପଣ।
ମୋ ପରିବାରର ସେ ଗୋଟେ ସଦସ୍ୟ ଥିଲା, ଆଉ କଣ କହିବି, ମୋ ପରିବାରର ସଦସ୍ୟ ଥିଲା, ଆଉ କଣ କହିବି।
ଗୋଲି ଭାଇ, ଆଉ ଗୋଟେ କଥା, ଆପଣ ଦୁଇ ଜଣ ଜଜ୍ ସିଟ୍ରେ ବସି ଅନେକ ଆଗ ଧାଡ଼ିର କଳାକାର ତିଆରି କରିଛନ୍ତି, ଏବେ ଯେଉଁମାନେ ଇଣ୍ଡଷ୍ଟ୍ରିରେ ରାଜ କରିଛନ୍ତି।
ବହୁତ କଳାକାର ତିଆରି କରୁଛୁ, ବହୁତ ବିଷ୍ଣୁମୋହନ କବି, ହ୍ୟୁମାନ ସାଗର, ସବୁ ଆମେ ତିଆରି କରୁଛୁ ଆମେ।
ନିଶ୍ଚିତ ଭାବେ। ଗୋଲି ଭାଇ, କିଛି ସ୍ପେଶାଲ ମୁମେଣ୍ଟ ଯଦି ଆପଣ ସେୟାର କରିବା ପାଇଁ ଚାହିଁବେ ଆମ ସହିତ, ତାଙ୍କ ସହିତ ବିତେଇଥିବେ।
କିଛି ସ୍ପେଶାଲ ନାହିଁ ଏଇ ସମୟରେ, ଆଉ ସ୍ପେଶାଲ କିଛି ନାହିଁ। ବହୁତ କଷ୍ଟ ହଉଛି, ତପୁ ନାହିଁ ଆମ ସହିତ, ମାନେ ବୁଝିବାକୁ ମାନେ ଭାବିବାକୁ ଭାରି କଷ୍ଟ ହଉଛି ଯେ ତପୁ ସତରେ ନାହିଁ, ମାନେ ଏମିତି କଣ ଶୁଣିକି ଏମିତି ଭାରି କଷ୍ଟ ଲାଗୁଛି। ଆମେ ସମସ୍ତେ ଜାଣିଥିଲେ ଯେ ବହୁତ କ୍ରୁସିଆଲ ସମୟରେ ସେ ମାନେ କଷ୍ଟ ଦେଇକି ସେ ଗତି କରୁଛି, ତା ଅବସ୍ଥା ବହୁତ ଖରାପ ଅଛି, ଭେଣ୍ଟିଲେଟର 100% ସବୁ ଆମେ ଜାଣିଛେ, ବଟ୍ ଏବେ ଚାଲିଗଲା, ବହୁତ ବହୁତ ବାଧୁଛି, ବହୁତ ବାଧୁଛି ଅନେଷ୍ଟଲି, ଆଉ କିଛି କହିବାର ନାହିଁ।
ହଁ ହଁ ହୁଁ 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 ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଗୋଡଲି ଭାଇ। ଏ ଥିଲେ ଗୋଡଲି ରଥ, ସଙ୍ଗୀତ ନିର୍ଦ୍ଦେଶକ, ଆମ ସହିତ ଆଲୋଚନା କରୁଥିଲେ। ଜୀବନ ଯୁଦ୍ଧରେ ତପୁ ମିଶ୍ର ହାରିଯାଇଛନ୍ତି। ଓଡ଼ିଆ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ପରଲୋକ ହୋଇଯାଇଛି। ଦୀର୍ଘ ଦିନ ହେଲା ସେ କୋଭିଡ଼ରେ ଆକ୍ରାନ୍ତ ଥିଲେ ଏବଂ ଏହାପରେ ସେ ଭେଣ୍ଟିଲେଟରରେ ବି ଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ତାଙ୍କର ଚିକିତ୍ସା ଚାଲିଥିଲା। ଗତ ମେ 20 ତାରିଖରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କରୋନା ଯୋଗୁଁ ତାଙ୍କର ଫୁସଫୁସର ପ୍ରାୟ 75% ସଂକ୍ରମିତ ହୋଇସାରିଥିଲା। ଜଣେ ଆଗଧାଡ଼ିର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ, ବିଭିନ୍ନ ଓଡ଼ିଆ ସିନେମା ଏବଂ ଆଲବମ୍ରେ ସେ ଗୀତ ଗାଇଛନ୍ତି। କିଛି ଯଦି ପ୍ରମୁଖ ଚଳଚ୍ଚିତ୍ରର ନାଁ ମୁଁ କହିବି, ଚକୋଲେଟ୍, ମନମୋର ପ୍ରଜାପତି, ଲୋଫର, ମୋଷ୍ଟ ୱାଣ୍ଟେଡ଼, ଅଞ୍ଜଳି, ଏଭଳି ଅନେକ ଫିଲ୍ମରେ ସେ ଗୀତ ଗାଇଛନ୍ତି। ଜାନୁଆରୀ 11 ତାରିଖ 1985ରେ ସେ ଜନ୍ମଗ୍ରହଣ କରିଥିଲେ। ଅନେକ ଏବେକା ଓଡ଼ିଶାରେ ରାଜ କରୁଥିବା ଅନେକ କଳାକାରକୁ ତିଆରି କରିବା ପଛରେ ବି ତାଙ୍କର ବହୁତ ଅବଦାନ ଅଛି, ବହୁତ ହାତ ରହିଛି। ରିଆଲିଟି ଶୋଜ୍ ମାନଙ୍କରେ ଯେଉଁ ଜଜ୍ ସିଟ୍ରେ ମଧ୍ୟ ତାଙ୍କୁ ଅନେକ ସମୟରେ ଆମେ ଦେଖିଛୁ ଏବଂ ତାଙ୍କ ଆବର୍ତ୍ତମାନରେ ବର୍ତ୍ତମାନ ଓଡ଼ିଶା ସଙ୍ଗୀତ ଜଗତ ଏକ ଯେଉଁ ଅପୂରଣୀୟ କ୍ଷତି ହେଲା, ସେ କ୍ଷତି ପୂରଣ ହେବାଟା ବହୁତ କଷ୍ଟ। ସହଜେ ବିଶ୍ୱାସ କରି ହେଉନି ଯେ ଆମ ଗହଣରେ ଆଉ ତପୁ ମିଶ୍ର ନାହାନ୍ତି। ଦୀର୍ଘ 2 ଦଶନ୍ଧି ଧରି ସେ ଓଡ଼ିଆ ଦର୍ଶକ ଶ୍ରୋତାଙ୍କୁ ବହୁ ହିଟ୍ ଗୀତ ଦେଇଛନ୍ତି। ଜଣେ ଭର୍ସାଟାଇଲ୍ ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର ଆମେ କହିପାରିବା, ଏ ଶବ୍ଦ ତାଙ୍କ ପାଇଁ ନିଶ୍ଚିତ ଭାବେ ପ୍ରଯୁଜ୍ୟ। ଯେଉଁ ଭେରାଇଟିର ଗୀତ କୁହନ୍ତୁ, ଇମୋସନ୍ସ କୁହନ୍ତୁ, ଫୋକ୍ କୁହନ୍ତୁ, ତାକୁ ଯେଉଁ ଆଇଟମ୍ ସଙ୍ଗ କୁହନ୍ତୁ, ସବୁଥିରେ, ରୋମାଣ୍ଟିକ୍ ସଙ୍ଗ କୁହନ୍ତୁ, ସବୁଥିରେ ତପୁ ଅପାଙ୍କର ଗୋଟେ ବିଶେଷ ଛାପ ସେ ଛାଡ଼ିଯାଆନ୍ତି। ସତ ଏମିତି ଲାଗେ ଯେମିତି ସେ ଗୀତ ତାଙ୍କ ପାଇଁ ହିଁ ତିଆରି ହେଇଛି, ତାଙ୍କ କଣ୍ଠ ପାଇଁ ହିଁ ତିଆରି ହେଇଛି। ଯେତେବେଳେ ମୁମ୍ବାଇ କୋଲକାତାରୁ ସିଙ୍ଗରମାନେ ଆସି ଓଡ଼ିଆ ଗୀତ ଗାଉଥିଲେ, ଗୋଟେ ଟାଇମ୍ ଥିଲା ଯେତେବେଳେ ଆମେ ବାହାର ଜିନିଷକୁ ବେଶୀ ପସନ୍ଦ କରୁଥିଲୁ, ସେତେବେଳେ ତପୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ ଆଉ ବହୁତ କ୍ରୁସିଆଲ ମୁମେଣ୍ଟ ଥିଲା। 15 ବର୍ଷ ହେଇଥିଲା ଯେତେବେଳେ ସେ କ୍ୟାରିୟର ଆରମ୍ଭ କରିଥିଲେ। କଭର ସଙ୍ଗ ହେଉ, ଷ୍ଟୁଡ଼ିଓ ଭର୍ସନ୍ ହେଉ, ସବୁ ଗୀତ ସେ ମନ ଦେଇ ଗାଆନ୍ତି। ରଙ୍ଗବତୀ ଗୀତର ଗୁରୁ ପ୍ରଭୁଦତ୍ତ ପ୍ରଧାନ ଏବଂ ଜ୍ଞାନରଞ୍ଜନ ମହାପାତ୍ରଙ୍କ ଠାରୁ ସେ କ୍ଲାସିକାଲ ଶିଖିଥିଲେ। ଏହାପରେ ସ୍ୱରୂପ ନାୟକ ତାଙ୍କୁ ଓଲିଉଡ଼ରେ ବ୍ରେକ୍ ଦେଇଥିଲେ। ସ୍ୱରୂପ ଦା ତାଙ୍କୁ ବ୍ରେକ୍ ଦେଇଥିଲେ। ଫିଲ୍ମ କୂଳନନ୍ଦନ ଥିଲା ତାଙ୍କର ଫାର୍ଷ୍ଟ ଫିଲ୍ମ, ଯେଉଁଥିରେ ତାଙ୍କ କଣ୍ଠର ଯାଦୁ ଆମେ ସମସ୍ତେ ଦେଖିଥିଲୁ। ଏହାପରେ କୃଷ୍ଣ ସୁଦାମା, ଏ ଯୁଗର କୃଷ୍ଣ ସୁଦାମା, ମାତୃଶକ୍ତି, ଯେ ପାଞ୍ଚ ପରମନ୍ଦ, I love you, chocolate, Anjali, ଏଭଳି ଅନେକ ହିଟ୍ ଫିଲ୍ମ ଅଛି। ଯଦି ମୁଁ ତାର ନାଁ ସବୁ ନେବି ତାହେଲେ ସମୟ କମ୍ ପଡ଼ିଯିବ, କିନ୍ତୁ ଗୀତ ସରିବନି। ଅନେକ ସଫଳତାର ଅଧିକାରୀ ଥିଲେ, କିନ୍ତୁ ଆଜି କରୋନା ତାଙ୍କୁ ଆମଠୁ ଛଡ଼େଇ ନେଇଛି। ଆଉ ସେଇ କଣ୍ଠ ଆଉ ଶୁଭିବ ନାହିଁ, ଯେଉଁ କଣ୍ଠ ଶୁଣି ସମସ୍ତେ ବିମୁଗ୍ଧ ହେଉଥିଲେ ସମସ୍ତେ। ଓଡ଼ିଆ ସିନେମା ଆଜି ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ହରେଇଛି, ଓଡ଼ିଆ ସିନେମା ଆଜି ଜଣେ ଏମିତି କଳାକାରକୁ ହରେଇଛି, ଜଣେ ଦରଦୀ ମଣିଷକୁ ହରେଇଛି ଏବଂ ଏ ଶୂନ୍ୟସ୍ଥାନ ପୂରଣ ହେବାଟା ବହୁତ କଷ୍ଟ ନିଶ୍ଚିତ ଭାବେ। ଯେଉଁମାନଙ୍କ ସହିତ ବି ଆମେ ଆଲୋଚନା କରୁଛୁ, ସମସ୍ତଙ୍କର ଗୋଟିଏ କହିବା କଥା, ଏପର୍ଯ୍ୟନ୍ତ ବିଶ୍ୱାସ କରି ହେଉନି ଏବଂ ଆମେ ବି ବିଶ୍ୱାସ କରିପାରୁନୁ ଯେ ଆମେ ଆଜି ସ୍କ୍ରିନ୍ରେ ତାଙ୍କର ମୃତ୍ୟୁ ଖବର ପଢ଼ୁଛୁ, ତାଙ୍କ ପରଲୋକ ଗମନ କଥା ପଢ଼ୁଛୁ। ଗୋଟେ ସମୟ ଥିଲା ସମସ୍ତେ ଚେଷ୍ଟା କରିଥିଲେ, ତାଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଡ଼ କରିବା ପାଇଁ ମଧ୍ୟ ଚେଷ୍ଟା ଚାଲିଥିଲା, ତାଙ୍କୁ ଇକ୍ମୋ ରେ ରଖାଯିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଥିଲା, ସବୁ ପ୍ରକାର ପ୍ରଚେଷ୍ଟା ଥିଲା, କିନ୍ତୁ ଦୈବ ଆଗରେ ସବୁ ଦୈବ ଦୌଡ଼ି ଆଗରେ ସମସ୍ତେ ଫିକା ପଡ଼ିଗଲେ। କାହାରି ମଧ୍ୟ ଚାଲିଲା ନାହିଁ, କାହାରି ମଧ୍ୟ ହାତ ରହିଲା ନାହିଁ। ଦୈବ ଦୌଡ଼ି ମଣିଷ ଗାଈ ଯୁଆଡ଼େ ଟାଣିବ ସିଆଡ଼େ ଯାଇଥିରେ। ଏଇ ଉକ୍ତିଟି ପୁରା ମାତ୍ରାରେ ସତ। ଆଧୁନିକ ଓଡ଼ିଆ ସଙ୍ଗୀତ ଜଗତରେ ଜଣାଶୁଣା ନାଁ ତପୁ ମିଶ୍ର, ଓଡ଼ିଶାର ଘରେ ଘରେ ପରିଚିତ ନାଁ ତପୁ ମିଶ୍ର, ସବୁ କଳାକାରଙ୍କ ପାଖରେ ପରିଚିତ ନାଁ ତପୁ ମିଶ୍ର। ପ୍ରଶାନ୍ତ ଭାଇନା ଆମ ସହିତ ଲଗାତାର ଭାବେ ଯୋଡ଼ି ଅଛନ୍ତି। ପ୍ରଶାନ୍ତ ଭାଇ, ଯେତେବେଳେ କୁଳନନ୍ଦନରେ ସେ ଫାଷ୍ଟ ଗାଇଥିଲେ, ସ୍ୱରୂପ ଦା ତାଙ୍କୁ ବ୍ରେକ୍ ଦେଇଥିଲେ, ସେତେବେଳେ କେହି ଭାବିନଥିବେ ଯେ ତପୁ ମିଶ୍ର ଏତେ ଶୀଘ୍ର ଏତେ ଟପ୍କୁ ଯିବେ ଏବଂ ଏତେ ଶୀଘ୍ର ଆମକୁ ଛାଡ଼ି ଚାଲିଯିବେ।
ଯେତିକି ହାଇକୁ ଯିବା କଳାକାର ବହୁତ କମ୍ ଅଛନ୍ତି ଓଡ଼ିଶାରେ।
ଭାଇ।
ମୋର ତ Nandini I love you, dream girl, Prem Rogi, ମିତରେ ମିତ, ସଞ୍ଜୁ ସଞ୍ଜନା, ମୋ ପ୍ରେମୀ ମୋ ପାଗଳ, ଏ ସବୁ ଫିଲ୍ମର ସବୁ ଗୀତ ତାଙ୍କ ସିଏ ହିଁ ଗାଇଛନ୍ତି ଲେଡି ସିଙ୍ଗର ଭାବରେ, ବୁଝିଲେ କି?
ଆଜ୍ଞା। ହୁଁ ହୁଁ
ତେଣୁ ତାଙ୍କର କଳାର ଯୋଉ ଅଧିକାରୀ ଭାବେ ସେ ବିଷୟରେ ଚର୍ଚ୍ଚା କରିବାର ବି ଆମର ମାନେ ଉଚିତ, କାହିଁକିନା ସେ ଏତେ ଗଡ ଗିଫ୍ଟେଡ ଭଏସ ଥିଲା ତାଙ୍କର।
ରାଇଟ୍।
ସେ ତ ଗଲା କଥା, ତାପରେ ସବୁଠୁ ବଡ ବ୍ୟକ୍ତି ସେ is very down to earth, ମାନେ ଭାରି ନମ୍ର।
ହୁଁ ହୁଁ
ଆଉ ବ୍ୟକ୍ତିଗତ ଭାବରେ ଆପଣ କିଛି କହିଦେଲେ ସେ ସବୁବେଳେ ହସ ହସ ମୁହଁ, ଖାଇବା ପ୍ରେମୀ ଭାରି, ମାନେ ଖାଇବା ଭାରି ପ୍ରେମୀ, ତାଙ୍କ ଖାଇବା ପ୍ରେମୀ, ହସ ଖୁସିଆ ମିଜାଜର ପିଲା।
ହୁଁ
ତେଣୁ ଏ ସବୁ ଗୁଣ ଗୋଟେ କଳାକାରର ଯାହା ରହିବା ଦରକାର, ଅହଙ୍କାର ଭାବ ବିଲକୁଲ ତାଙ୍କ ପାଖରେ କେବେ ପାଇନଥିବେ, ଆପଣମାନେ ଦେଖିନଥିବେ।
ନିଶ୍ଚିତ।
ଆଉ ତେଣୁ ଏତେ ଏତେ ଗୁଣର ଅଧିକାରିଣୀ ସେ ଥିଲେ।
ପ୍ରଶାନ୍ତ ଭାଇ, ଗୋଟେ କଥା ସାମ୍ନାକୁ ଆସୁଛି, ଯେତେବେଳେ ତପୁ ବାପା ପାଦ ଦେଇଥିଲେ ଇଣ୍ଡଷ୍ଟ୍ରିରେ, ସେତେବେଳେ ଗୋଟେ ଟାଇମ୍ ଥିଲା, ଆପଣ ବି ଜାଣିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ମୁମ୍ବାଇ ସିଙ୍ଗର୍ସମାନଙ୍କୁ ଗୋଟେ ଦବଦବା ଥିଲା।
ତେଣୁ
ଆମେମାନେ ପ୍ରାୟ କ୍ୟାସେଟ୍ରେ ଗୋଟେ ଲିଡ୍ ଗୀତ ଯେଉଁଟା ରହୁଥିଲା, ମୁମ୍ବାଇ ସିଙ୍ଗର କିଏ ନା କିଏ ଗାଉଥିଲେ। ସେ ସମୟରେ ଇଏ ପାଦ ଦେଇଥିଲେ, କେତେ ଚ୍ୟାଲେଞ୍ଜିଂ ଥିବ, କେତେ ଟଫ୍ ଥିବ ତାଙ୍କ ପାଇଁ ସେତେବେଳେ?
ରାଇଟ୍। ଆପଣ ସେ 85 ପରେ ସେ ଯେତେବେଳେ ଆସିଲେ ଓଡ଼ିଆ ଚଳଚ୍ଚିତ୍ର, ତାପରେ ପରେ ଆପଣ ଲେଡିଜ ଭଏସ ଆଉ ଆସିଲେଣି ଏବଂ ସମସ୍ତେ, ମୋର ତ ମନେ ଅଛି, ମୋର ଗୋଟେ ମିତରେ ମିତରେ ଟାଇଟଲ ଗୀତ ଯେତେବେଳେ ମୁଁ ନେଇକି ଯାଇଥାଏ, ସେ ଲେଡି ସିଙ୍ଗର କିଏ ତପୁ ମିଶ୍ର ନାଁ ଶୁଣିଲେ ସମସ୍ତେ କହିଦିଅନ୍ତି ଆଉ ଓକେ, ଆଉ ତାକୁ ଶୁଣିବା ବି ଦରକାର ପଡେନି, ଲେଡିଜ ସେମାନେ ଏତେ ସାଟିସ୍ଫାଇଡ ଥାନ୍ତି।
ହୁଁ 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 ହୁଁ
ଅଲରେଡି ବମ୍ବେ ମହଲରେ ମଧ୍ୟ ସିଙ୍ଗର ମାନଙ୍କ ଇଏରେ Tapu Mishra was quite popular, ବହୁତ ପପୁଲାରିଟି ସେ ଅର୍ଜନ କରିଥିଲେ।
ହୁଁ ହୁଁ
ବମ୍ବେର ଯୋଉ ଓଡ଼ିଆ ସିଙ୍ଗର ମାନେ ଯୋଉମାନେ ଗାଉଥିଲେ, ଉଦିତ ନାରାୟଣ କୁହନ୍ତୁ, ସୁରେଶ ୱାଡକର କୁହନ୍ତୁ, ଯୋଉମାନେ ଆମ ଓଡ଼ିଆ ବାବୁଲ ସୁପ୍ରିୟ, ହଁ, ସେମାନେ ସମସ୍ତେ ତପୁ ମିଶ୍ର ସହିତ ଓତପ୍ରୋତ ଭାବେ ବହୁତ ଗୀତ ସେମାନେ ଗାଇଛନ୍ତି।
ହୁଁ ହୁଁ ହଁ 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 ମହମ୍ମଦ ଅଜିଜ କୁହନ୍ତୁ। ହଁ।
ତେଣୁ they know the quality of Tapu Mishra.
ହୁଁ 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 ପ୍ରଶାନ୍ତ ଭାଇ, ଟିକେ ଅଟକାଇବାକୁ ଚାହିଁବି।
ତେଣୁ
ମୋ ସହିତ ବର୍ତ୍ତମାନ ପ୍ରେମାନନ୍ଦ, କ୍ଷମା କରିବେ, ସବ୍ୟସାଚୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସବ୍ୟ, ଆଲୋଚନାକୁ ସ୍ୱାଗତ କରୁଛି। ଦୁଃଖର ସହିତ କହିବି ଏବଂ ମୋତେ ମଧ୍ୟ କଷ୍ଟ ଲାଗୁଛି ଆପଣଙ୍କୁ ଏ ଖବର ଦେଇ ଯେ ତପୁ ବାପା ଆମ ଗହଣରେ ନାହାନ୍ତି। କ'ଣ କହିବେ?
ଏଇଭଳିଆ ସିଚୁଏସନ, ଏଇଭଳିଆ ପ୍ରଶ୍ନ, ଏଇଭଳିଆ ନ୍ୟୁଜକୁ ଆମେ ସବୁବେଳେ ମାନେ ଚାହୁଁ କେମିତି ନ ଆସୁ, କିନ୍ତୁ ଆଜିର ଏଇ ଯୋଉ ଘଟଣା, ଏଇଟା ଘଟଣାଟା ତ ନୁହେଁ, ଏଇଟା ଗୋଟେ ଦୁର୍ଘଟଣା ଆମ ଏଣ୍ଟାୟାର ଇଣ୍ଡଷ୍ଟ୍ରି ପାଇଁ, ଓଲିଉଡ ପାଇଁ।
ନିଶ୍ଚିତ।
ଆଉ ଆମେ କେବେ ବି ଭାବିନଥିଲୁ ଯେ ଏମିତି ଗୋଟେ ଦିନ ଆସିବ ଯେ ତପୁ ମିଶ୍ରଙ୍କ ଭଳିଆ ଜଣେ ୟଙ୍ଗ ଆଉ ଏତେ ଡାଇନାମିକ ସିଙ୍ଗର ଆମମାନଙ୍କୁ ଛାଡିକି ପଳେଇବେ।
ହୁଁ ହୁଁ ନିଶ୍ଚିତ।
କାହିଁକିନା ପ୍ରଥମ ଦିନରୁ ମୋର ଯେତେବେଳେ କ୍ୟାରିୟର ଆରମ୍ଭ ହେଇଥିଲା ପାଗଳ ପ୍ରେମୀ ସିନେମାରୁ, ସେଇ ସିନେମାର ଆ ମାନେ ଆନନ୍ଦପୁର ଗୀତ ଶୁଣିଲା ମାନେ ସାରା ମାନେ ଇଣ୍ଡଷ୍ଟ୍ରିରେ ଚହଳ ପଡିଯାଉଥିଲା।
ହୁଁ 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 ରାଇଟ୍ ରାଇଟ୍ ରାଇଟ୍।
ଆଉ ଆଜି ପର୍ଯ୍ୟନ୍ତ ସେଇ କ୍ରେଜ ତପୁ ମିଶ୍ର ବଜାୟ ରଖିଥିଲେ। ଆଉ ବର୍ତ୍ତମାନ ବିଶ୍ୱାସ କରି ହଉନି ଯେ ସେଇଭଳିଆ ଜଣେ ଷ୍ଟାର ବର୍ତ୍ତମାନ ଆମ ପାଖରେ ନାହାନ୍ତି, ଆଉ ସିଏ ବର୍ତ୍ତମାନ ଆକାଶର ଗୋଟେ ତାରା ହେଇଯାଇଛନ୍ତି। ବହୁତ କଷ୍ଟ ଲାଗୁଛି ଏ କଥା ଶୁଣିଲା ବେଳକୁ ଯେ ତପୁ ଆଉ ଆମ ଗହଣରେ ନାହାନ୍ତି।
ନିଶ୍ଚୟ। ସେ ଏମିତି କିଛି ସ୍ପେଶାଲ ମୁମେଣ୍ଟ ଅଛି ତପୁ ବାପାଙ୍କ ସହିତ ଆପଣଙ୍କର, ଯଦି ସେୟାର କରିବାକୁ ଚାହିଁବେ ଦର୍ଶକଙ୍କ ସହିତ?
ତପୁ ମିଶ୍ର ତ ଜଣେ ବହୁତ ସ୍ନେହୀ ବ୍ୟକ୍ତିତ୍ୱ ଥିଲେ। ସେ ଏତେ ତାଙ୍କର ଭଲ ପାଇବା, ଏତେ ତାଙ୍କର ମିଶାଣିଆ ଗୁଣ ଥାଏ ଯେ ଇଭେନ ଆମ ଘରେ ବି ମୋ ମା ତାଙ୍କୁ ଝିଅ କରିଥାନ୍ତି, ଆଉ ସିଏ ବି ସବୁବେଳେ ଫିଲ୍ କରନ୍ତି ଯେ ଆମ ଘରର ସିଏ ହଉଛନ୍ତି ଜଣେ ଝିଅ। ଆଉ ସେଇଭଳିଆ ଫିଲିଂ କେବଳ ମୋର ନୁହେଁ, ତପୁଙ୍କୁ ଯେତେ ଜଣ ଜାଣିଛନ୍ତି ସେଇଭଳିଆ ଫିଲିଂ ସମସ୍ତଙ୍କର।
ହୁଁ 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 ହୁଁ
ଆଉ କୋଉଠି ନା କୋଉଠି ଏବେ ଆମ ଏଣ୍ଟାୟାର ଇଣ୍ଡଷ୍ଟ୍ରିରେ ଗୋଟେ ଯୋଉ ଭ୍ୟାକ୍ୟୁମ କ୍ରିଏଟ ହେଇଛି, ସମସ୍ତଙ୍କ ମନ ଭିତରେ ଦୁଃଖ ଅଛି ଯେ ଆମେ ମାନେ ସମସ୍ତେ ହାରିଗଲୁ ତପୁଙ୍କୁ ବଞ୍ଚେଇବାରେ। ଯଦିଓ ସମସ୍ତେ ତାଙ୍କ ଲେଭେଲରେ ବହୁତ ଚେଷ୍ଟା କରିଥିଲେ, ଡକ୍ଟର୍ସ ମାନେ ବି, ଯେହେତୁ ତପୁ ମିଶ୍ରଙ୍କର କେସ୍ ତ ସମସ୍ତେ ଡକ୍ଟର୍ସ ମାନେ ବି ବହୁତ ଏଫର୍ଟ ଦେଇଥିଲେ, କିନ୍ତୁ ଦୁଃଖର କଥା ଯେ ମାନେ ଭଗବାନ ବହୁତ ନିଷ୍ଠୁର ହେଲା।
ଏକ୍ଜାକ୍ଟଲି। ହୁଁ ହୁଁ
ଆଉ ବର୍ତ୍ତମାନ ସବୁଠୁ କଷ୍ଟ ଲାଗୁଛି ଯେତେବେଳେ ଆମେ ତପୁଙ୍କ ଫ୍ୟାମିଲି ବିଷୟରେ ଚିନ୍ତା କରୁଛୁ, କାହିଁକିନା କିଛି ଦିନ ତଳେ ତପୁ ତାଙ୍କ ବାପାଙ୍କୁ ହରେଇଥିଲେ, ଆଉ ସେଇ ଦୁଃଖରୁ ସେ ନିଜେ ମଧ୍ୟ ଉଠି ପାରିନଥିଲେ, ଆଉ ସେଇଟା ତାଙ୍କୁ ସବୁଠୁ ବେଶୀ ମାନେ ଷ୍ଟ୍ରଗଲ କରିବାକୁ ବାଧ୍ୟ କରୁଥିଲା ରିକଭରି ପାଇଁ।
ହଁ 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 ହଁ
ଆଉ ତାଙ୍କ ଫ୍ୟାମିଲି, ତାଙ୍କର ନୂଆରେ ବାହାଘର ହେଇଥିଲା, ତାଙ୍କ ହଜବେଣ୍ଡ, ତାଙ୍କ ଭଉଣୀ, ତାଙ୍କ ଅନ୍ୟାନ୍ୟ ଫ୍ୟାମିଲି ମେମ୍ବର୍ସ, ତ କେବଳ ଭଗବାନଙ୍କ ପାଖରେ ବର୍ତ୍ତମାନ ଏତିକି ପ୍ରାର୍ଥନା ଯେ ତାଙ୍କ ପରିବାରକୁ ସେତିକି ଶକ୍ତି ମିଳୁ ଯେ ଏଇଭଳିଆ ଗୋଟେ ଗ୍ରେଟ୍ ଲସ୍ ଯୋଉ ତାଙ୍କ ଫ୍ୟାମିଲିରେ ହେଇଛି, ତାକୁ ସେମାନେ କେମିତି ମାନେ ତାକୁ ହଜମ କରିପାରନ୍ତୁ।
ରାଇଟ୍। ହୁଁ ହୁଁ
କାହିଁକିନା ଆମେ ତ ଠିକ ଅଛି, ଆମେ ଆମେ ଯାହାହେଲେ ବି ତପୁଙ୍କୁ ଭଲ ପାଉ ଆଉ ଆମେ ଦୁଃଖିତ ହବୁ, କିନ୍ତୁ ଯୋଉ ପରିବାର ଯୋଉ ଲସଟା ସେଇଟା ବହୁତ ବଡ ଜିନିଷ।
ହଁ, କେହି ପୂରଣ କରିପାରିବେନି, ପୂରଣ କରିପାରିବେନି। ତେବେ ସଭ୍ୟ, ଆମେ କହିପାରିବା ଯେ ଯେଉଁ ଭର୍ସାଟାଇଲ୍ ୱାର୍ଡ଼ଟା ୟୁଜ୍ ହୁଏ, ଭର୍ସାଟାଇଲିଟି ଶିଖିବାର ଯଦି ଅଛି କୌଣସି କଳାକାରକୁ, ତାହେଲେ ଆମେ ଉଦାହରଣ ଭାବେ ନେଇପାରିବା ତପୁ ବାପାଙ୍କୁ।
ନିହାତି ଭାବରେ ତପୁଙ୍କର ଗୋଟେ ଯୋଉ ତାଙ୍କର ଟ୍ୟାଲେଣ୍ଟ, ତା ବିଷୟରେ ମୁଁ କିଛି ଟିପ୍ପଣୀ ଦବା ଠିକ ହବନି, କାହିଁକିନା ସେ ଜଣେ ଏତେ ଉଚ୍ଚକୋଟୀର ସିଙ୍ଗର ଯିଏ ପ୍ରତ୍ୟେକଟି ପ୍ରକାରର ଗୀତକୁ, ପ୍ରତ୍ୟେକ ପ୍ରକାରର ଭାବକୁ ସେ ଫୁଟେଇ ପାରନ୍ତି।
ନିଶ୍ଚିତ ଭାବେ।
ଆଉ ସିଙ୍ଗର ବୋଲି ଶୁଣିଲା ପରେ ଏମିତି ବହୁତ ଅଳ୍ପ ନାଁ ଥାଏ ଯୋଉଟା ସାଙ୍ଗେ ସାଙ୍ଗେ ମାନେ ପାଟି ଭିତରକୁ ସାଙ୍ଗେ ସାଙ୍ଗେ ଆସେ। ଆଉ ଫେଭରେଟ ସିଙ୍ଗର କିଏ ବୋଲି ପଚାରିଲେ ଅଟୋମେଟିକାଲି ସମସ୍ତେ ତପୁ ମିଶ୍ରଙ୍କ ନାଁ ନିଅନ୍ତି।
ହୁଁ
ସେ ଯେକୌଣସି ନ୍ୟୁ କମର ଆସନ୍ତୁ କି ମାନେ ପୁରୁଣା ସିଙ୍ଗର ଥାଆନ୍ତୁ, ତପୁ ମିଶ୍ର ତାଙ୍କର ଜାଗାଟାକୁ ସେ ବଜାୟ ରଖିଥିଲେ। ଆଉ ସେଇଟା ହିଁ ତପୁ ମିଶ୍ରଙ୍କର ସବୁଠୁ ବଡ ଆଚିଭମେଣ୍ଟ ତାଙ୍କ ଲାଇଫରେ।
ହୁଁ ହୁଁ
ଆଉ ସେଇ ଲାଇଫଟା ବର୍ତ୍ତମାନ ଆମ ପାଖରେ ଆଉ ନାହିଁ, ସେ ଆଚିଭର ଆମ ପାଖରେ ନାହାନ୍ତି।
ରାଇଟ୍ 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 ରାଇଟ୍।
ସେଇଟା ତ ମାନେ ବିଶ୍ୱାସ କରିବା ପାଇଁ ମତେ ବର୍ଷ ବର୍ଷ ଲାଗିବ, କିନ୍ତୁ ବିଶ୍ୱାସ କରିହବନି ଯେ ତପୁ ମିଶ୍ର ଆମ ସାଙ୍ଗରେ ନାହାନ୍ତି।
ଆଉ ଗୋଟେ କଥା ସଭ୍ୟ, ଯେ ଅନେକ ଏବେକାର ଯେଉଁ ଆଗ ଧାଡ଼ିର କିଛି କଳାକାର ଅଛନ୍ତି, ସିଙ୍ଗର୍ସ ଅଛନ୍ତି, ତାଙ୍କୁ ତିଆରି କରିବା ପଛରେ ମଧ୍ୟ କେଉଁଠି ନା କେଉଁଠି ତପୁଙ୍କର ହାତ ଅଛି, ଏଟା ସ୍ୱୀକାର କରିବାକୁ ପଡ଼ିବ।
ନିହାତି ତପୁ ବହୁତ ଏନକରେଜିଂ, ସେ ବହୁତ ଲୋକଙ୍କୁ ବହୁତ ଅନୁପ୍ରାଣିତ କରନ୍ତି, ଇନ୍ସପାୟାର କରନ୍ତି। ଆଉ ତପୁ ମିଶ୍ରଙ୍କୁ ଦେଖିକିରି ବହୁତ ଲୋକ ସିଙ୍ଗର ବି ବନିଛନ୍ତି। ତପୁ ମିଶ୍ର ହବାକୁ ଅଛି ଆମକୁ ବୋଲି ସେଇଭଳିଆ ବହୁତ ଲୋକଙ୍କର ଫିଲିଙ୍ଗସ ଅଛି।
ହେଇଛନ୍ତି, ଏକ୍ଜାକ୍ଟଲି। ହୁଁ ହୁଁ
ଆଉ ତପୁ ମିଶ୍ର ଯୋଉ ଟାଇମରୁ ନିଜକୁ ଏଷ୍ଟାବ୍ଲିଶ କରିଛନ୍ତି, ସେଇ ଟାଇମରେ ଗୋଟେ ସିଙ୍ଗର ନିଜକୁ ନିଜେ ଏଷ୍ଟାବ୍ଲିଶ କରିବାଟା ବହୁତ କଷ୍ଟ ଥିଲା।
ହୁଁ
ଆଜିକା ଦିନରେ ୟୁଟ୍ୟୁବ ଅଛି, ସୋସିଆଲ ମିଡିଆ ପ୍ଲାଟଫର୍ମ ଅଛି, ଜଣେ ସିଙ୍ଗର ରାତାରାତି ସୁପରଷ୍ଟାର ହେଇଯାଉଛି।
କଷ୍ଟ ଥିଲା। ହୁଁ ହୁଁ ହୁଁ
କିନ୍ତୁ ତପୁ ମିଶ୍ର ଯୋଉ ଟାଇମରୁ ନିଜକୁ ଏଷ୍ଟାବ୍ଲିଶ କରିଛନ୍ତି, ସେଇଟା ହଉଛି ରିଅଲ ସେନ୍ସ ଆଚିଭମେଣ୍ଟ।
ହେଇଯାଉଛି।
ଆଉ ଆମେ ସବୁ ଯୋଉ ଆର୍ଟିଷ୍ଟ ମାନେ ହେଲୁ କି ମାନେ ତାଙ୍କ ଫ୍ୟାନ୍ସ ମାନେ ହେଲୁ, ସେଇ ଜାଗାକୁ ତ ସବୁବେଳେ ଝୁରିବୁ, ସେଇ ତପୁ ମିଶ୍ରଙ୍କୁ ସବୁବେଳେ ତାଙ୍କର ସେଇ ଗୀତ ଗୁଡାକ ଶୁଣୁଥିବୁ। ସେ ଗୀତ ମାଧ୍ୟମରେ ସେ ବୋଧେ ଆମ ହୃଦୟରେ ସବୁଦିନ ଅମର ହେଇକି ରହିବେ। କେବଳ ସେତିକି ଭାବିକି ନିଜକୁ କନସୋଲ କରିବା କଥା ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କଥା ଯେ ତାଙ୍କ ଆତ୍ମାର ସଦ୍ଗତି ହଉ।
ନିଶ୍ଚିତ। ତ ସଭ୍ୟ, କହିପାରିବା ଯେ ଚକୋଲେଟ୍ର ତାଙ୍କର ସେ ଯେଉଁ ଗୀତଟା, କିଛି ବାଟ ଚାଲୁ ଚାଲୁ ବାଟ ସରିଯିବ ଜାଣିନଥିଲି, ଯେଉଁ ଲାଇନ୍ସ ଆଜି ବୋଧହୁଏ ସତ ପ୍ରମାଣିତ ହେଇଯାଇଛି।
ନିହାତି ଭାବରେ ସେଇଭଳିଆ କିଛି ଲାଇନ୍ସ ତାଙ୍କର ସବୁଦିନ ଆମ ମନ ଭିତରେ ରହିବ। ଆଉ ଖାସ କରିକି ସେଇ ଗୀତଟି ମଧ୍ୟ ଗୋଟେ ଏମିତି ସଂଯୋଗ ଯୋଉଟା କୋଉଠି ନା କୋଉଠି ତପୁଙ୍କର ଲାଇଫ ଆଉ ତାଙ୍କର ଏଇ ଯୋଉ ଘଟଣା ସାଙ୍ଗରେ ଗୋଟେ ତାଳମେଳ ରଖୁଛି, ଯୋଉଟା କି ଏଗେନ୍ ତାଙ୍କ ଫ୍ୟାନ୍ସ ମାନଙ୍କୁ, ଆମ ସମସ୍ତଙ୍କୁ ଆହୁରି ଅଧିକା ମନେ ପକଉଛି ଯେ ତପୁ ମିଶ୍ର କିଏ ଥିଲେ ଆଉ ଆମେ ଆଜି କାହାକୁ ହରେଇଛେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସଭ୍ୟ, ଆମ ସହିତ ଆଲୋଚନା କଲେ। ଥିଲେ ସବ୍ୟସାଚୀ ଅଭିନେତା, ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବେ ସେ କେତେ ମର୍ମାହତ ଅଛନ୍ତି ଏବଂ ପୁରା ଇଣ୍ଡଷ୍ଟ୍ରି କେତେ ମର୍ମାହତ ଅଛି। ଏବଂ ଯେଭଳି ଭାବେ ଆମେ ଆଲୋଚନା କରୁଥିଲୁ, ସେ ଯେ ଗାଇଥିଲେ ଚକୋଲେଟ୍ର ଗୋଟେ ଗୀତ, କିଛି ବାଟ ଚାଲୁ ଚାଲୁ ରାସ୍ତା ସରିଯିବ ସେ ଜାଣିନଥିଲେ, ଏବଂ ବୋଧହୁଏ ସେଇଆ ଘଟଣା ଘଟିଯାଇଛି ଏବଂ ଜୀବନ ଯୁଦ୍ଧରେ ତପୁ ମିଶ୍ର ହାରିଯାଇଛନ୍ତି। ତପୁ ମିଶ୍ର ହାରିନାହାନ୍ତି, ଯେମିତି ସଭ୍ୟ କହିଲେ, ଆମେ ସମସ୍ତେ ହାରିଯାଇଛୁ, କେଉଁଠି ନା କେଉଁଠି ତାଙ୍କୁ ବଞ୍ଚେଇ ପାରିନାହୁଁ। ଓଡ଼ିଆ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ପରଲୋକ ହୋଇଯାଇଛି। କୋଭିଡ଼ରେ ସେ ଅନେକ ଦିନ ହେଲା ଆକ୍ରାନ୍ତ ଥିଲେ, ଭେଣ୍ଟିଲେଟରରେ ମଧ୍ୟ ଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ବି ଚାଲିଥିଲା। 20 ତାରିଖରେ ସେ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ଆଧୁନିକ ଓଡ଼ିଆ ସଙ୍ଗୀତ ଜଗତର ଗୋଟେ ଜଣାଶୁଣା ନାଁ ଥିଲା ତପୁ ମିଶ୍ର। ଓଡ଼ିଶାର ଘରେ ଘରେ ପରିଚିତ ନାଁ ତପୁ ମିଶ୍ର। ଦୀର୍ଘ 2 ଦଶନ୍ଧି ଧରି ସେ ଓଡ଼ିଆ ଦର୍ଶକ ଏବଂ ଶ୍ରୋତାଙ୍କୁ ଅନେକ ହିଟ୍ ଗୀତ ଦେଇଛନ୍ତି। ଯଦି ମୁଁ ଭର୍ସାଟାଇଲ୍ ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗରର କଥା କହିବି, ତାହେଲେ ବୋଧହୁଏ ସମ୍ପୂର୍ଣ୍ଣ ଭାବେ ତପୁଙ୍କୁ ହିଁ ବୁଝେଇବ। ସେ ବହୁତ ପ୍ରଶଂସା ସାଉଁଟିଛନ୍ତି। ମୁମ୍ବାଇ, କୋଲକାତାରୁ ଯେଉଁ ଟାଇମ୍ରେ ସିଙ୍ଗରମାନେ ଆସି ଓଡ଼ିଶାରେ ଗୀତ ଗାଉଥିଲେ, ସେତେବେଳେ ତପୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ, ଯେଉଁଟାକି ଗୋଟେ ଟଫ୍ ପିରିୟଡ଼ ଥିଲା। ଆଜିକାଲି ଗୋଟେ ସିଙ୍ଗର ହେବା, ଆଜିକାଲି ସକ୍ସେସ୍ ପାଇବା ଯେତିକି କଷ୍ଟ, ସେତେବେଳେ ତାଠୁ ଆହୁରି ଅଧିକା କଷ୍ଟ ଥିଲା। ଆମ ସହିତ ବର୍ତ୍ତମାନ ଅର୍ଚ୍ଚିତା ଅଭିନେତ୍ରୀ ଅଛନ୍ତି ଫୋନ୍ ଲାଇନ୍ରେ। ଅର୍ଚ୍ଚିତା, ତପୁ ମିଶ୍ର ଚାଲିଗଲେ, ଏ ଖବର ତ ନିଶ୍ଚୟ ଆପଣ ପାଇଥିବେ, କ'ଣ କହିବେ ତପୁ ବାପାଙ୍କ ବିଷୟରେ?
ସମସ୍ତଙ୍କୁ ନମସ୍କାର। ଏବେ କିଛି ଶବ୍ଦ ହିଁ ମିଳୁନି କହିବା ପାଇଁ କି ମାନେ କେତେ ଗୁଡେ ଫିଲ୍ମରେ ସେ ମୋ ପାଇଁ କି ଗୀତ ଗାଇଛନ୍ତି, ସେଇ ସବୁ ଗୀତର ଲାଇନ୍ସ ଆଉ ତାଙ୍କର କଣ୍ଠଟା ହିଁ ମନେ ପଡିଯାଉଛି।
ରାଇଟ୍।
ଆଉ ମାନେ ବିଶ୍ୱାସ କରନ୍ତୁ, ଲାଷ୍ଟ କିଛି ଦିନ ଭିତରେ ଯେତେ ସବୁ ନ୍ୟୁଜ ଆସୁଥିଲା କି ଯେ ତାଙ୍କୁ ମାନେ ସିରିୟସ ଅଛି ଏମିତି, ଆଉ ତାଙ୍କର ସବୁ ହେଲ୍ଥ ଅପଡେଟ୍ ଯେତିକି ମିଳୁଥିଲା, ମାନେ ଆମେ ସମସ୍ତଙ୍କର ଗୋଟେ ହୋପ୍ ଥିଲା କି ଯେ ସେ ରିକଭର କରିଯିବେ।
ହୁଁ ହୁଁ ହଁ। ହୁଁ ହୁଁ
ଆମେ ଆମ ପକ୍ଷରେ ଯେତିକି ସମ୍ଭବ କରିପାରିବା କଥା କରିଲୁ, କିନ୍ତୁ ଲାଗୁଛି ବୋଧେ କୋଉଠି ନା କୋଉଠି ଆମର ଚେଷ୍ଟା ବା ବୋଧେ ଆମ ପ୍ରେୟାର୍ସ ବି ବୋଧେ କମ ପଡିଗଲା। ତ ନିଜକୁ ହିଁ ଗିଲ୍ଟି ଫିଲ୍ ହଉଛି ଯେ ଆମେ ବୋଧେ ଆଉ ବୋଧେ କିଛି କରିପାରିଥାନ୍ତୁ, ଯୋଉଟା କି ବୋଧେ କରିପାରିଲୁନି। ଆମ ନିଜ ଭିତରର ମାନେ ନିଜ ପରିବାର ଜଣେ ଆମକୁ ଛାଡିକି ପଳେଇଲେ।
ନିଶ୍ଚିତ ଭାବେ। ତେବେ ଗୋଟେ ବଡ଼ କଥା ଆସୁଛି, ଯେତେବେଳେ ତପୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ରଖିଲେ ସେତେବେଳେ ମୁମ୍ବାଇ କୋଲକାତାର ସିଙ୍ଗରମାନେ ଆସୁଥିଲେ, ନିଶ୍ଚିତ ଭାବେ ଟଫ୍ ଥିଲା। କେତେ ଟଫ୍ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ନିହାତି ଭାବରେ ଟଫ୍ ଥିବ। ମତେ ଲାଗୁଛି ମୋର ପୂର୍ବରୁ ହିଁ ବୋଧେ ଆସିଥିବେ ଇଣ୍ଡଷ୍ଟ୍ରିକୁ। ସେଇ ଟାଇମରେ ଷ୍ଟ୍ରଗଲ ବହୁତ ଅଧିକ ଥିଲା, ଏତେ ସ୍କୋପ ନଥିଲା। ତା ଭିତରେ ବି ଜଣେ ଓଡିଆ ଝିଅକୁ ସ୍କୋପ ମିଳିବା, ଆଗକୁ ଆସିବା, ଏତେ ନାଁ କରିବା। ତାପରେ ମୋର ଚକୋଲେଟ ବୋଲି ଗୋଟେ ଫିଲ୍ମ ଥିଲା ଯାହାର ଗୀତ ଏତେ ପପୁଲାର, କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି ହେଲେ ସଞ୍ଜ ନଇଯିବ ଜାଣିନଥିଲି। ଆଜି ମାନେ ଜଷ୍ଟ ଏଇ ଗୀତ ଲାଇନ ମନେ ପଡିଗଲା ବେଳକୁ ଆଖିରେ ଲୁହ ଆସିଯାଉଥିଲା ଯେ କି ଲାଇନ, କି ଗୀତ, କି ଫିଲ୍ ର ସହିତ ଗାଇ ପାରୁଥିଲେ। ଆଉ ସେ ଲାଇନ ଏବେ ମାନେ ଯେମିତି ତାଙ୍କ ଜୀବନର କଥା ସେ କହୁଥିଲେ, ମାନେ ମତେ ସେମିତି ଫିଲ୍ ହଉଛି ଯେମିତି ଲାଇନ୍ସ ଗୁଡାକ ତାଙ୍କ ଜୀବନ, ମାନେ ତାଙ୍କ ପାଇଁକି ବୋଧେ କି ଗୋଟେ ଭାବିକି ବୋଧେ ଲେଖିଥିଲେ। ତ ବହୁତ କଷ୍ଟ ଲାଗୁଛି।
ନିଶ୍ଚିତ। ଆମେ ଏକ୍ଜାକ୍ଟଲି ଏଇ କଥା ଆଲୋଚନା କରୁଥିଲୁ ଟିକିଏ ପୂର୍ବରୁ ସଭ୍ୟଙ୍କ ସାଙ୍ଗରେ, ସେ ମଧ୍ୟ ଏହା କହିଲେ କେଉଁଠି ନା କେଉଁଠି ଏ ଗୀତ ତାଙ୍କ ଜୀବନ ସହିତ ଜଡ଼ିତ ଥିଲା ଭଳି ଲାଗୁଛି ଏବଂ ଆଜି ମ୍ୟାଚ୍ କରିଯାଇଛି। ନିଶ୍ଚିତ ଭାବେ କଷ୍ଟ ତ ବହୁତ ହେବ, କିଛି କରାଯାଇପାରିବନି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚିତା। ଏଥିରେ ଅର୍ଚ୍ଚିତା ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଆଲୋଚନା କରୁଥିଲେ, ତପୁ ମିଶ୍ରଙ୍କ ବିଷୟରେ ଆଲୋଚନା କରୁଥିଲେ, ତାଙ୍କରି ସିନେମାରେ ଅଭିନୟ କରିଥିଲେ। ଯେଉଁ ଗୀତ ପିକ୍ଚରାଇଜ୍ ହେଇଥିଲା ଅର୍ଚ୍ଚିତାଙ୍କ ଉପରେ, ସେ ଗୀତର ଭଏସ୍ ଥିଲା ତପୁ ମିଶ୍ରଙ୍କର। କେବେ ସଞ୍ଜ ନଈଯିବ ଜାଣିନଥିଲେ ଏବଂ ଆଜି ସଞ୍ଜ ନଇଁ ଯାଇଛି ଏବଂ ତପୁ ମିଶ୍ର ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଦୀର୍ଘ 2 ଦଶନ୍ଧି ଧରି ସେ ଓଡ଼ିଆ ଦର୍ଶକ ଶ୍ରୋତାଙ୍କୁ ଅନେକ ହିଟ୍ ଗୀତ ଦେଇଛନ୍ତି। ଜଣେ ଭର୍ସାଟାଇଲ୍ ପ୍ଲେବ୍ୟାକ୍ ସିଙ୍ଗର ଭାବେ ସେ ବହୁତ ପ୍ରଶଂସା ସାଉଁଟିଛନ୍ତି। କେବଳ ଓଡ଼ିଶାର ନୁହେଁ, ମୁମ୍ବାଇରେ, କୋଲକାତାରେ, ସବୁ ସ୍ଥାନରେ ତପୁ ମିଶ୍ର ବାଇ ନେମ୍ ଜାଣୁଥିଲେ ଲୋକ। ତପୁ ମିଶ୍ର ନେମ୍ ବାଇ ଚେହେରା ଲୋକ ଜାଣୁଥିଲେ ତପୁ ମିଶ୍ର କିଏ। ତପୁ 15 ବର୍ଷ ବେଳଠୁ ସେ ଗୀତ ଗାଉଥିଲେ। କେଉଁ ବି କାହାକୁ ବି, କୌଣସି କଳାକାରକୁ ବି, କୌଣସି ବ୍ୟକ୍ତିକୁ ବି ସେ କେବେ ଛୋଟ ବୋଲି ଭାବି ନାହାନ୍ତି। ଆଜିକା ଡେଟ୍ରେ ଯେଉଁମାନେ ବି ଆଗଧାଡ଼ିର ସିଙ୍ଗର ଅଛନ୍ତି, ତାଙ୍କ ସେମାନେ ସେଇ ଜାଗାରେ ପହଞ୍ଚିବା ପଛରେ କେଉଁଠି ନା କେଉଁଠି ତପୁଙ୍କର ମଧ୍ୟ ହାତ ରହିଛି। ତପୁ ମଧ୍ୟ ସେତିକି ଇନ୍ସପିରେସନ୍ ଅଛନ୍ତି ତାଙ୍କ ପାଇଁ। ରଙ୍ଗବତୀ ଗୀତର ସ୍ରଷ୍ଟା ପ୍ରଭୁଦତ୍ତ ପ୍ରଧାନ ଏବଂ ଜ୍ଞାନରଞ୍ଜନ ମହାପାତ୍ରଙ୍କଠୁ ସେ ଗୀତ ଶିଖିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ ତାଙ୍କ ଫିଲ୍ମରେ ତାଙ୍କୁ ବ୍ରେକ୍ ଦେଇଥିଲେ ଏବଂ ଏହା ପରଠୁ ଆଉ ସେ ପଛକୁ ଫେରିକି ଚାହିଁ ନାହାନ୍ତି। ଆଗକୁ ଗୋଟେ ପରେ ଗୋଟେ ହିଟ୍ ଗୀତ ଗାଇ ଚାଲିଛନ୍ତି, ଗୋଟେ ପରେ ଗୋଟେ ହିଟ୍ ସିନେମାରେ ତାଙ୍କର କଣ୍ଠର ଯାଦୁ ସମସ୍ତେ ଶୁଣିଛନ୍ତି। କୁଳନନ୍ଦନ ପରେ ସେ ପଛକୁ ଫେରି ଚାହିଁନାହାନ୍ତି। ଏ ଯୁଗର କୃଷ୍ଣ ସୁଦାମା, ମାତୃଶକ୍ତି, ଚେପାଞ୍ଚେ ପରମନ୍ଦ, I love you, chocolate, Nandini, ଏଭଳି ଅନେକ ସିନେମା ଅଛି। ଢେର ସାରା ପ୍ରଶଂସା ସେ I love you film ପାଇଁ ମଧ୍ୟ ପାଇଥିଲେ। I love you film ଅନୁଭବ ମହାନ୍ତିଙ୍କର ପ୍ରଥମ ସିନେମା ଥିଲା I love you. ଅନେକ ସମ୍ବଲପୁରୀ ଭାଷାର ମଧ୍ୟ ସେ ଅନେକ ଗୀତ ଗାଇଛନ୍ତି। କିଛି ଗୀତରେ ସେ ସଙ୍ଗୀତ ନିର୍ଦ୍ଦେଶନା ବି ଦେଇଛନ୍ତି। ଚାରିଥର ରାଜ୍ୟ ପୁରସ୍କାର ମଧ୍ୟ ପାଇଛନ୍ତି ତପୁ ମିଶ୍ର। ଏତେ ଗୁଡ଼ିଏ ଗୁଣର ଅଧିକାରୀ ଏବଂ ଏତେ କମ୍ ବୟସ, ଏତେ କମ୍ ବୟସରେ ଜଣେ ଚାଲିଯିବା। ଜାନୁଆରୀ 11 1985ରେ ଜନ୍ମଗ୍ରହଣ କରିଥିଲେ ତପୁ। ଏତେ କମ୍ ବୟସରେ ଜଣେ ଛାଡ଼ି ଚାଲିଯିବା ଆଜି ବିଶ୍ୱାସ ହେଉନି। ଆମେ ମଧ୍ୟ ଖବର ପ୍ରସାରଣ କଲାବେଳେ, ଖବର ପଢ଼ିଲା ବେଳେ ଆମକୁ ମଧ୍ୟ ବିଶ୍ୱାସ ହେଉନି। ପୁପିନ୍ଦର ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପୁପିନ୍ଦର, ନିଶ୍ଚିତ ଭାବେ ଏକ ଦୁଃଖଦ ଖବର ମୁଁ ଦେଉଛି ଆପଣଙ୍କୁ ଯେ ତପୁ ମିଶ୍ର ଚାଲିଗଲେ, କ'ଣ କହିବେ?
ମୁଁ ଟିକେ ଆଗରୁ ଶୁଣିଲି, ମାନେ ମୁଁ ଆଜି ଇନଷ୍ଟାରେ, ଫେସବୁକରେ ତାଙ୍କ ପାଇଁ ସାହାଯ୍ୟ ପାଇଁ ସମସ୍ତଙ୍କୁ ଅପଡେଟ୍ କରିଥିଲି, ଅପଲୋଡ କରିଥିଲି। ଆଉ ଜଣେ ବନ୍ଧୁଙ୍କ ସହିତ କଥା ହେଇଥିଲି, କାଲି ଆମେ ଲାଇଭ୍ ଯିବା ଇନଷ୍ଟାଗ୍ରାମରେ, ତାଙ୍କ ପାଇଁ ଟିକେ ଆଉ ଟିକେ ସମସ୍ତଙ୍କୁ ଟିକେ ଉତ୍ସାହିତ କରିବା, କିଛି କିଛି ସାହାଯ୍ୟ କରନ୍ତୁ। ମାନେ ଏଇଟା ପ୍ରଭୁ ଏତେ ନିଷ୍ଠୁର କେମିତି ହେଇପାରେ ମୁଁ ବୁଝିପାରୁନି, because ମୋ ପାଖରେ ୱାର୍ଡ ନାହିଁ। ଆମେ ସମସ୍ତେ ଇଣ୍ଡଷ୍ଟ୍ରିରେ ସକ୍ଡ। ଆମର ଗୋଟେ ଆର୍ଟିଷ୍ଟ ମାନେ ଆସୋସିଏସନ ଗୋଟେ ଗ୍ରୁପ ଅଛି, ସେ ଗ୍ରୁପରେ ନିଜ ନିଜ ମତ ସମସ୍ତେ ଦଉଛନ୍ତି। ମାନେ ଏଇ ସମୟରେ ଗୋଟେ ଶୋକ, ମାନେ ଯୋଉ କୁହନ୍ତିନି କି ଆମେ ସବୁ ଭାଙ୍ଗି ପଡିଲୁ ହଠାତ୍ ଏ ଖବରଟା ଗୋଟେ ସକିଂ। ଏଇ 4-5 ମିନିଟ ପୂର୍ବରୁ ଏ ଖବର ଆମକୁ ସମସ୍ତଙ୍କୁ ମିଳିଲା। ବିଲିଭ ହେଇପାରୁନି, ବିଶ୍ୱାସ ହେଇପାରୁନି ଯେ ତପୁ ଆଉ ଆମ ସହିତ ଆଜି ନାହାନ୍ତି। ମୁଁ ମୋ ପାଖରେ ଅନେଷ୍ଟଲି ୱାର୍ଡସ ନାହିଁ, ମୁଁ ଭାଙ୍ଗି ପଡିଛି, ସତରେ ଭାଙ୍ଗି ପଡିଛି। ମୁଁ ତାଙ୍କ ହଜବେଣ୍ଡ ସହିତ ମଝିରେ ଗୁଡାଏ ଥର ଚେଷ୍ଟା କରୁଥିଲି ଜାଣିବା ପାଇଁ ପରିସ୍ଥିତି ସ୍ଥିତି ତାଙ୍କର କଣ। ମଝିରେ ନେଗେଟିଭ ରିପୋର୍ଟ ଆସିଲା, ଆମକୁ ଲାଗିଲା କାଳେ ଯେ ସେ ଫେରି ଆସିବେ, ଭଲ ହେଇଯିବେ, ଭଲ ହେଇଯିବେ। ଆଶା ସମସ୍ତଙ୍କର ଥିଲା, ସେ ଫାଇଟର, ସେ ଫାଇଟ କରିକି ଫେରିବେ, କିନ୍ତୁ ହାରିଗଲେ।
ଭୂପିନ୍ଦର, ଆମେ କଥା ହେଉଥିଲୁ ସବ୍ୟଙ୍କ ସହିତ, ବୁଦ୍ଧାଦିତ୍ୟଙ୍କ ସହିତ, ଅର୍ଚ୍ଚିତାଙ୍କ ସହିତ, ସମସ୍ତଙ୍କର କଥା ଲୋକ ସମସ୍ତଙ୍କର ଗୋଟିଏ କଥା ଥିଲା ଯେ ହୁଏତ ଆମେ ତାଙ୍କୁ ଫେରେଇ ଆଣିପାରିଲୁ ନାହିଁ। ସମସ୍ତ ଦୁଃଖରେ କଥା କହିଛନ୍ତି।
ଆମେ କହିପାରିବା ତ ସେଇ କଥା, କିନ୍ତୁ ମେ ବି ଆମେ ଲେଟ୍ ହେଇଗଲୁ, ଆମେ ଅନ୍ୟ ଆଡେ ସବୁ ଧ୍ୟାନ ଦେଲୁ। ତପୁଙ୍କ ପାଇଁ ବୋଧେ ଆମେ ବହୁତ ଲେଟ୍ରେ ଲାଷ୍ଟ 3 ଦିନ ହେଲା ଆମେ ସମସ୍ତେ ଟିକେ ଆକ୍ଟିଭ ହେଲୁ। ଆମକୁ ଲାଗିଲା କାଳେ, because ତାଙ୍କୁ ସେ ଯୋଉ 2-0 ଡୋଜ ଯେତେବେଳେ ମିଳିଗଲା, ମୁଁ ବି ହୋପଫୁଲ ହେଇଗଲି ଯେ ବର୍ତ୍ତମାନ ଗୋଟେ ଆଶା ବା ଆମ ସମସ୍ତ ମନରେ ହୋପ ଗୋଟେ ଆସିଯାଏ। ମୁଁ ତାଙ୍କ ହଜବେଣ୍ଡଙ୍କ ସହିତ କନେକ୍ଟ ଥିଲି, କଥା ହଉଥିଲି। ସେ ବି କହିଲେ ଭାଇ 4ଟା ପ୍ୟାକେଟ ମିଳିଛି, ଆଉ 6ଟା ବି ମିଳିଯିବ। ମୁଁ ତାପରେ ଶ୍ରୀତମ ସହିତ କଥା ହେଲି, ଶ୍ରୀତମ ବି କହିଲେ ହଁ ଏବେ ଆଭେଲେବଲ ହେଇଯାଇଛି। ସେ ବି କୋଉଠୁ 2ଟା ଖଣ୍ଡେ ଯୋଗାଡ଼ କରିଥିଲେ, ପୁନମ ଯୋଗାଡ଼ କଲେ, ଏମିତି ହେଇକରି ସେ ତାଙ୍କର ଡୋଜ ପାଇଗଲେ। ତ ମୁଁ ପୁରା ହୋପଫୁଲ ହେଇଗଲି ଯେ ବର୍ତ୍ତମାନ, because ଆମେ ତ କେବଳ ଆଶା କରିପାରିବା,
ଆଶା କରିପାରିବା,
କରୋନା କାହା ପାଇଁ କଣ ଆଣୁଛି, କେମିତି କଣ, କେହି ଏବେ ପର୍ଯ୍ୟନ୍ତ ବି ତାର ପ୍ରପରଲି ବୁଝି ପାରୁନାହାନ୍ତି, ଡାଇଗ୍ନୋଷ୍ଟିକ ରେ ହେଇପାରୁଛି କି ନାହିଁ କଣ, ଗଡ ନୋଜ। ମୁଁ ଭାବିନଥିଲି ଯେ ସେ 14 ଦିନ କ୍ରସ୍ କରିଗଲା ପରେ ସମସ୍ତେ କୁହନ୍ତି ଯେ କରୋନାଠୁ ଫେରି ଆସିବ, ସେ 14 ଦିନରୁ ବି ଅଧିକା କ୍ରସ୍ କରି ଯାଇଥିଲେ। ସିଏ ଲଢୁଥିଲେ, ଲଢୁଥିଲେ, ଲଢୁଥିଲେ। ହଁ, ମୁଁ ବି ଏକମତ, ଆମେ ବି ଆମେ ଫେରିକି ଆଣିପାରିଲୁନୁ। ମୁଁ ମାନିବି
ନିଶ୍ଚିତ ଭାବେ, କିନ୍ତୁ ଭଗବାନଙ୍କ ପାଖରେ ତ କାହାର କିଛି ଚାଲେନି। ଆଉ ଗୋଟେ ବଡ଼ କଥା କୁହାଯାଏ, ଯଦି ଭର୍ସାଟାଇଲ୍ ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର କଥା କୁହାଯାଏ, ତାହେଲେ ତାଙ୍କ ନାଁକୁ ଆମେ ଉଦାହରଣ ଭାବେ ନେଇପାରିବା ଏବଂ ତାଙ୍କଠୁ ମଧ୍ୟ ଶିଖିପାରିବା ଭର୍ସାଟାଇଲିଟି।
ମୁଁ ଗୋଟେ କଥା କହିବି, ତପୁ ମିଶ୍ରଙ୍କଠୁ ମିଠା ଭଏସ, ଯୋଉ ଦିନଠୁ ସିଏ ଏଣ୍ଟର କଲେ ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ, ତାଙ୍କ ଭଏସ ମତେ ଲାଗେ, because Tapu Mishra ସେଇ ଜନର, ସେଇ ଜେନେରେସନରେ ଆମର ଯୋଉ ବଲିଉଡ ସିଙ୍ଗିଂକୁ ମାନେ କାଟିକିରି ଓଡିଆ ସିଙ୍ଗର୍ସ ଉଠିବା ଆରମ୍ଭ କଲେ, କୋଉଠି ନା କୋଉଠି ତପୁ ମିଶ୍ର ଗୋଟେ ବହୁତ ବଡ ଅବଦାନ। ସେଇ ଜାଗା କେହି ଫିଲ୍ କରିପାରିବେ ନାହିଁ। ମୁଁ ଜାଣିନି କେମିତି, ମୁଁ ତାଙ୍କର ବହୁତ ବଡ ଫ୍ୟାନ୍ ଥିଲି, ମୁଁ ତାଙ୍କର ବହୁତ ଭଲ ବନ୍ଧୁ। ପାଖରେ ସେଇ ଯୋଉଠି ରହୁଥିଲେ ମୁଁ 4 ବର୍ଷ ସେଇ ପାଖରେ ଥିଲି। ତାଙ୍କ ବାବା ଚାଲିଗଲେ ଅଳ୍ପ ଦିନ ଆଗରୁ।
ହଁ ହଁ ହଁ
ମାନେ ମତେ ଲାଗୁଛି ସେ ତାଙ୍କୁ ଅଧା ଭାଙ୍ଗିଦେଲା ସିଏ, ମାନେ ଗଡ ନୋଜ।
ମାନସିକ ସ୍ତରରେ ବହୁତ ଭାଙ୍ଗି ପଡ଼ିଥିଲେ ଏବଂ ତାପରେ ପରେ ଏଭଳି ଏକ ଘଟଣା। ତେବେ ପପି, ଆଉ ଗୋଟେ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆଜିକା ଡେଟ୍ରେ ଯେଉଁମାନେ ଆଗଧାଡ଼ିରେ ବହୁତ ସିଙ୍ଗର ଅଛନ୍ତି, ତାଙ୍କୁ ତିଆରି କରିବା ପଛରେ ତପୁଙ୍କର ହାତ ଅଛି, ଏଇଟା ସ୍ୱୀକାର କରିବାକୁ ପଡ଼ିବ।
ନିହାତି ନିହାତି। ଆଉ ତପୁଙ୍କର ଗୋଟେ ସବୁଠୁ ବଡ ପ୍ଲସ୍ ପଏଣ୍ଟ ଥିଲା, ସେ ଏତେ ଫ୍ରେଣ୍ଡଲି ଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ। ଆଜି ମୁଁ କହୁଛି ବହୁତ ଆର୍ଟିଷ୍ଟ ଯାଇଛନ୍ତି, ଦୁଃଖ ସମସ୍ତଙ୍କୁ ଅଛି, କିନ୍ତୁ ତପୁଙ୍କ ଯିବାଟା ଏଟା ଡାଇଜେଷ୍ଟ ହଉନି, ହଜମ ହଉନି, ମାନେ ମୁଁ ହଜମ କରିପାରୁନି, ମୁଁ ମାନେ ଭାବି ପାରୁନି, ମୁଁ ବିଶ୍ୱାସ କରିପାରୁନି ଏପର୍ଯ୍ୟନ୍ତ, ମୁଁ ସେଟା ଗ୍ରହଣ କରିପାରୁନି ଯେ ଘଟି ଯାଇଛି କଥାଟି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ପପି, ଆପଣଙ୍କ ସହିତ ଆମେ ଆଲୋଚନା କଲୁ, ଆପଣ ସମୟ ଦେଲେ ଏବଂ ଆମକୁ ମଧ୍ୟ ବିଶ୍ୱାସ ହେଉନି ଯେ ଆମେ ଏ ଖବର ପ୍ରସାରଣ କରୁଛୁ, କିନ୍ତୁ କେଉଁଠି ନା କେଉଁଠି ଆମ ମନରେ ମଧ୍ୟ ଏ ପ୍ରଶ୍ନ ଆସୁଛି, ଆମ ମନରେ ମଧ୍ୟ ଏଭଳି ଏକ ଚିନ୍ତା ଆସୁଛି ଯେ ଭଗବାନ ଏତେ ନିଷ୍ଠୁର କେମିତି ହେଲେ ଏବଂ ତପୁ ମିଶ୍ର ଜୀବନ ଯୁଦ୍ଧରେ ହାରିଗଲେ। ଓଡ଼ିଆ ସଙ୍ଗୀତ ଜଗତରେ ଆଜି ଗୋଟେ ଦୀପ ଲିଭିଗଲା। ଆଜି ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ଯେଉଁ ସୁଇଟ୍ ଭଏସ୍ କଥା ପଡ଼ିଲେ ତପୁ ମିଶ୍ରଙ୍କ ନାଁ ଆସେ, ସୁଇଟ୍ ଭଏସ୍ ଆଜି ଯେଉଁ ଚାଲିଗଲା, ସେ ସୁଇଟ୍ ଭଏସ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ସଙ୍ଗୀତ ଜଗତକୁ ପୁଣି କେବେ ସେ ଶୂନ୍ୟସ୍ଥାନ ପୂରଣ ହେବ କେହି କହିପାରିବେ ନାହିଁ, ହେବ ବି ନାହିଁ କି ସନ୍ଦେହ ମଧ୍ୟ ସେ। କିନ୍ତୁ ଏମିତି ଏକ ଅମାୟିକ ବ୍ୟକ୍ତିତ୍ୱକୁ ଆମେ ଆଜି ହରେଇଲୁ। ହରେ କଳା ଜଗତ, ସ୍ୱତନ୍ତ୍ର ଭାବେ ଫିଲ୍ମ ଇଣ୍ଡଷ୍ଟ୍ରି ଏମିତି ଜଣେ ଭଲ ମଣିଷକୁ ହରାଇଲା, ଏମିତି ଜଣେ ଭଲ କଳାକାରକୁ ହରାଇଲା, ଯିଏ ସବୁବେଳେ ସର୍ବଦା ଅନ୍ୟମାନଙ୍କ ପାଇଁ ଚିନ୍ତା କରନ୍ତି, ଅନ୍ୟମାନଙ୍କ ପାଇଁ ଫାଇଟ୍ କରନ୍ତି। ଆଜି ଅନ୍ୟମାନଙ୍କ ପାଇଁ ଲଢ଼ୁଥିବା ମଣିଷଟି କରୋନା ପାଖରୁ ହାରିଯାଇଛି। କରୋନା ସବୁକିଛି ଛଡ଼େଇ ନେଇଛି। ପ୍ରଥମେ ତାଙ୍କ ବାପାଙ୍କ ଦେହାନ୍ତ ହେଲା ଏବଂ ଏହାପରେ ତାଙ୍କର ଆଜି ଦେହାନ୍ତ ଖବର ରାତି 11ଟା ବେଳେ ଆସୁଛି, ତପୁଙ୍କର ଦେହାନ୍ତ ହେଇଛି ବୋଲି, ଯାହାକୁ ବିଶ୍ୱାସ କରିବା କଷ୍ଟ ହେଉଛି ଆମ ପାଇଁ। ବିଶ୍ୱାସ କରିବା ଏତେ ସହଜ ନୁହେଁ, କିନ୍ତୁ ବିଶ୍ୱାସ କରିବାକୁ ବାଧ୍ୟ, କାହିଁକିନା ବିଧିର ବିଧାନ, ବିଧି ଲେଖି ସାରିଛି ଏଇଆ ଯେ ତପୁ ମିଶ୍ରଙ୍କର ପରଲୋକ ହେଇଯାଇଛି। ଏବଂ ଆଧୁନିକ ଓଡ଼ିଆ ସଙ୍ଗୀତ ଜଗତରେ ଜଣାଶୁଣା ନାଁ, କହିବା ଆବଶ୍ୟକ ନାହିଁ, ଜଣାଶୁଣା ନାଁ ଥିଲେ ତପୁ ମିଶ୍ର। ଦୀର୍ଘ 2 ଦଶନ୍ଧି ଧରି ସେ ଓଡ଼ିଆ ଦର୍ଶକ ଶ୍ରୋତାଙ୍କୁ ବହୁ ହିଟ୍ ଗୀତ ଦେଇଛନ୍ତି। ଜଣେ ଭର୍ସାଟାଇଲ୍ ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର ଭାବେ ସେ ବହୁତ ପ୍ରଶଂସା ପାଇଛନ୍ତି। ଯେଉଁ ସମୟରେ ମୁମ୍ବାଇରୁ ଏବଂ କୋଲକାତାରୁ, ଓଡ଼ିଶା ବାହାରୁ ଯେଉଁ ଯେତେବେଳେ ସିଙ୍ଗରମାନେ ଆସୁଥିଲେ, ଗୀତ ଗାଉଥିଲେ ଓଡ଼ିଶାରେ, ସଙ୍ଗୀତ ନିର୍ଦ୍ଦେଶକମାନଙ୍କର ଆଗ ପସନ୍ଦ ଥିଲେ ସେମାନେ। ସେହି ସମୟରେ ଯେତେବେଳେ ତପୁ କ୍ୟାରିୟର ଆରମ୍ଭ କଲେ, ସେହି ସମୟରେ ଏତେଟା ସହଜ ନଥିଲା। ସେତେବେଳେ ମାତ୍ର 15 ବର୍ଷ ବୟସରୁ ସେ କ୍ୟାରିୟର ଆରମ୍ଭ କଲେ ଏବଂ ଗୀତ ଗାଇବା ଆରମ୍ଭ କଲେ। ଅନୁ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି, ଅଭିନେତ୍ରୀ। ଅନୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ତପୁ ମିଶ୍ର ଆଉ ନାହାନ୍ତି, କ'ଣ କହିବେ?
କ'ଣ କହିବି ଆଜ୍ଞା, କିଛି ମାନେ କହି ହଉନି, ବିଶ୍ୱାସ ବି କରି ହଉନି। ଯେହେତୁ ତାଙ୍କ କଣ୍ଡିସନ ସିରିୟସ ଥିଲା, ଆମେ ଜାଣିଛୁ, ସମସ୍ତଙ୍କ ପ୍ରେୟାର ବି ଥିଲା ଯେ ସେ ଫେରି ଆସିବେ ବୋଲି।
ନିଶ୍ଚିତ ଭାବେ ଆମେ ସମସ୍ତ ସାଙ୍ଗରେ ଆଲୋଚନା କଲୁ, ବୁଦ୍ଧାଦିତ୍ୟଙ୍କ ସହିତ କଥା ହେଲୁ, ଆମେ ସବ୍ୟଙ୍କ ସହିତ କଥା ହେଲୁ, ଅର୍ଚ୍ଚିତାଙ୍କ ସହ କଥା ହେଲୁ। ସମସ୍ତେ ଗୋଟିଏ କଥା କହିଲେ, ସେ ଯେଉଁ ତାଙ୍କର ଭର୍ସାଟାଲିଟି ବିଷୟରେ, ଏବଂ ଆଉ ଗୋଟେ ବଡ଼ କଥା କହିଲେ ଯେ ହୁଏତ ଆମେ ତାଙ୍କୁ ଅଟକେଇ ପାରିଲୁ ନାହିଁ।
ଅଟକେଇବା, ଶୁଣନ୍ତୁ, ଜିନିଷ ହଉଛି ଯେ ଆମେ ଜାଣିଥିଲୁ ସେ ଯୋଉ ଟ୍ରିଟମେଣ୍ଟର ଯାହା ବି କଣ୍ଡିସନ ତାଙ୍କର ଏବେ ଆସି ଯାଇଥିଲା। ଡକ୍ଟରଙ୍କ ପାଖରେ ଗୋଟେ ଜିନିଷ ଥିଲା ଯେ ଆମେ ଆଶାକୁ ଛାଡିବା କଥା ନୁହଁ, ମିରାକିଲ ହେଇପାରେ। ବଟ୍ ଭଗବାନଙ୍କର କଣ ଇଚ୍ଛା, କାହିଁକି ତାକୁ ଏତେ ଜଲ୍ଦି ନେଇଗଲେ? ତା ଭଳିଆ ସିଙ୍ଗର ଆଉ ତା ଭଳିଆ ପିଲା ମୋ ଇଣ୍ଡଷ୍ଟ୍ରିରେ ଆସିବା ବହୁତ କଷ୍ଟ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଅନୁ, ଆପଣ ଆମ ସହିତ ଆଲୋଚନା କଲେ। ଏତେ ଅନୁ ଚୌଧୁରୀ ଅଭିନେତ୍ରୀ, ଏବଂ ସେ ଯେଉଁଭଳିଆ କହିଲେ, ତାଙ୍କ ଭଳି ଲୋକ, ତାଙ୍କ ଭଳି କଳାକାର ଏବଂ ତାଙ୍କ ଭଳି ବ୍ୟକ୍ତିତ୍ୱ ଆଉ ବୋଧହୁଏ କେବେ ଇଣ୍ଡଷ୍ଟ୍ରି ଫେରି ପାଇବ।